ରାଜନଗରରେ ପୁଣି ମାତିଲା ମଣିଷଖିଆ କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳରେ ଜଣଙ୍କୁ ଟାଣି ନେଇଛି କୁମ୍ଭୀର। ରାଜପୁର ଗାଁର ଭାସ୍କର ରାଉତ ନଦୀ କୂଳରେ ମଇଁଷି ଚରାଉଥିବା ବେଳେ ପାଣି ଭିତରକୁ କୁମ୍ଭୀର ତାଙ୍କୁ ଟାଣି ନେଇଛି। 2 ମାସ ମଧ୍ୟରେ 4 ଜଣଙ୍କୁ ଟାଣି ନେଇଛି କୁମ୍ଭୀର। ଗାଁ ଲୋକେ ମଇଁଷି ଚରାଳିଙ୍କୁ ଖୋଜାଖୋଜି କରୁଛନ୍ତି। ଅଧିକ ସୂଚନା ପାଇଁ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଦୋଳଗୋବିନ୍ଦ, ପୁଣି ମାତିଛି ମଣିଷଖିଆ କୁମ୍ଭୀର ରାଜନଗରରେ ଏବଂ ଜଣଙ୍କୁ ଟାଣି ନେଇଛି। ଅଭାବନୀୟ ଘଟଣା ଏବଂ ଲୋକଙ୍କ ଭିତରେ ନିହାତି ଭାବରେ ଭୟ, ଆତଙ୍କ ଏବଂ ଅସନ୍ତୋଷ ମଧ୍ୟ ବଢୁଛି, କାରଣ 2 ମାସ ଭିତରେ 4 ଜଣଙ୍କୁ କୁମ୍ଭୀର ଟାଣି ନେଲାଣି। ଦୋଳଗୋବିନ୍ଦ।
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ରାଜପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି ଯେ ରାଜପୁର ଗାଁର ଯିଏ ଅଛନ୍ତି ଭାସ୍କର ରାଉତ, ସେ ଯେତେବେଳେ ମଇଁଷି ଚରାଉଥିଲେ ବ୍ରାହ୍ମଣୀ ନଦୀ କୂଳରେ, ତାଙ୍କୁ କୁମ୍ଭୀର ଟାଣି ନେଇଛି, ଯେଉଁଥିପାଇଁ କି ଲୋକମାନଙ୍କର ଅସନ୍ତୋଷ ଦେଖାଯାଇଛି। ହଜାର ହଜାର ଲୋକ ନଦୀ କୂଳରେ ରୁଣ୍ଡ ହେଇଛନ୍ତି, ବନ ବିଭାଗ କର୍ମଚାରୀ ଆସି ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଆସି ଏ ନଦୀରେ ଖୋଜାଖୋଜି କରୁଛନ୍ତି। ଯଦି ଆମେ କହିବା, 2 ମାସ ଭିତରେ 4 ଜଣଙ୍କୁ ଏଇ କୁମ୍ଭୀର ଟାଣି ନେଇଛି, ଯାହାକୁ ନେଇକରି ରାଜନଗର ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏ ଯୋଉ ରାଜପୁର ଅଞ୍ଚଳରେ ଯୋଉ କୁମ୍ଭୀର ଟାଣି ନେଇଛି, ଯେ ପ୍ରତ୍ୟେକ ଦର୍ଶୀ ଥିଲେ, ଯେ ତାଙ୍କ ପାଖରେ ଥିଲେ, ଭାସ୍କର ରାଉତଙ୍କ ପାଖରେ ଥିଲେ, କୁମ୍ଭୀର ଟାଣି ନେଇଥିଲେ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ସେ ଘଟଣା କଣ ଥିଲା, ଆପଣ କଣ କରୁଥିଲେ, କଣ କେମିତି କୁମ୍ଭୀର ଟାଣି ନେଇଗଲା?
ଆମେ ଡିଙ୍ଗିରେ ଗଲୁ, ସେ ମଇଁଷି ଚରେଇବେ, ମୁଁ ବିଲରେ ପାଣି ମଡେଇବି। ସେ ଓହ୍ଲଉ ଓହ୍ଲଉ ତ ଧରିନେଲା ଆଉ ଖାପ ତ ପକେଇଲା, ଟାଣି ନେଲା, ପାଣିରେ ବୁଡେଇଲା। ଆମେ କାତରେ ତାକୁ ଆକ୍ରମଣ କରିବା ସମୟରେ ସେ ବୁଡେଇ ନେଇ ପଳେଇଗଲା।
କେତେ ଜଣ ଥିଲ ଆପଣ?
ତା ସେ ଭାସ୍କର ରାଉତଙ୍କ ବଡ ପୁଅ ଥିଲା, ମୁଁ ଥିଲି, 3 ଜଣ ଥିଲୁ। ଆଉ
କଣ କରୁଥିଲେ ଭାସ୍କର ରାଉତ?
ଭାସ୍କର ରାଉତ ଡିଙ୍ଗିରେ ଆମେ ଯାଉଥିଲୁ, ସେ ମଇଁଷି ଚରେଇଥାନ୍ତେ, ମୁଁ ବିଲରେ ପାଣି ମଡେଇଥାନ୍ତି। ଆଉ
ସେ ନଦୀ କୂଳରେ ଠିଆ ହେଇଥିଲେ ନା କଣ
ନା, ଡିଙ୍ଗିରୁ ଓହ୍ଲଉଥିଲୁ ବା, ଡିଙ୍ଗିରୁ ଓହ୍ଲେଇ ସିଏ ଆଗେ ଯାଇଛନ୍ତି, ଆମେ 2 ଜଣ ପଛରେ ଅଛୁ। ଆଉ
କଣ ହେଲା, କଣ ଟାଣି ନେଇଗଲା?
ଟାଣି ନେଇଗଲା।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେମିତି ସୁନିତା, ଯେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ତାଙ୍କ ପାଖରେ ଥିଲେ, କୁମ୍ଭୀର ତାଙ୍କ ସାମ୍ନାରୁ ଯେତେବେଳେ ଭାସ୍କର ରାଉତକୁ ଟାଣି ନେଇଛି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅଞ୍ଚଳବାସୀ ମଧ୍ୟ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଏ ହଞ୍ଚ ଯୋଉ ବ୍ରାହ୍ମଣୀ ନଦୀ ଉପରେ ସମସ୍ତେ ନୀତି ପ୍ରତିଦିନ ସେମାନେ ଚଳପ୍ରଚଳ କରନ୍ତି, ନିର୍ଭର କରନ୍ତି ନଦୀରେ, ସେମାନେ କାରବାର କରୁଥିଲେ ଏବଂ ଆଜି
ନଦୀ ନିକଟରେ ନଦୀରେ କାରବାର କରନ୍ତି ଆଖପାଖ ଗାଁର ଲୋକମାନେ ଏବଂ ଯେତେବେଳେ କୁମ୍ଭୀର ଆକ୍ରମଣ ଘଟଣା ଥମିବାର ନାଁ ନେଉନାହିଁ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଭୟ ଏବଂ ଆତଙ୍କ, କାରଣ ଗତ 2 ମାସ ଭିତରେ 4 ଜଣଙ୍କୁ ଟାଣି ନେଇଛି କୁମ୍ଭୀର। ଏବଂ ଇଏ ଘଟଣା ଯେଉଁଭଳି ଭାବରେ ଘଟିଛି, କୂଳରେ ମଇଁଷି ଚରାଳିଙ୍କୁ ନଦୀ କୂଳରେ ଟାଣି ନେଇଛି କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳ ଗାଁ ଲୋକେ ଖୋଜାଖୋଜି ଜାରି ରଖିଛନ୍ତି। ଅଧିକ ସୂଚନା ଦେଉଥିଲେ, ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।